ଦେଶ ବର୍ତ୍ତମାନ ତାମିଲନାଡୁ ଏବଂ ପଶ୍ଚିମବଙ୍ଗ ନିର୍ବାଚନକୁ ନେଇ ସରଗରମ ରହିଛି। ଟେଲିଭିଜନଠୁ ଆରମ୍ଭ କରି ସୋସିଆଲ ମିଡିଆ ଚାରିଆଡ଼େ ଏବେ ନିର୍ବାଚନ ଖବରକୁ ନେଇ ସାଧାରଣ ଜନତା ମଧ୍ୟରେ ବେଶ୍ ଉତ୍ସାହିତ। ଏଭଳି ସମୟରେ ଭିନ୍ନ ଭିନ୍ନ ସ୍ଥାନରୁ ଆସୁଛି ବିବିଧତା ଭରା ରାଜନୈତିକ ଖବର। ନିକଟରେ ସୋସିଆଲ ମିଡିଆରେ ତାମିଲନାଡୁର ଗୋଟିଏ ପୋଲିଂ ବୁଥରୁ ଆସିଛି ଏକ ରୋଚକ ଚିତ୍ର। ବିଧାନସଭା ନିର୍ବାଚନ ସମୟରେ ତାମିଲନାଡୁର ସେଲମସ୍ଥିତ ଜୟରାଣୀ ମ୍ୟାଟ୍ରିକ୍ ହାୟର ସେକେଣ୍ଡାରୀ ସ୍କୁଲରେ ଥିବା ଏକ ପୋଲିଂ ବୁଥରେ ଗୋଟିଏ ରୋବୋଟ ଭୋଟରମାନଙ୍କୁ ଫୁଲ ଦେଇ ସ୍ୱାଗତ କରିବା ସହିତ ଚକୋଲେଟ୍ ବଣ୍ଟନ କରୁଛି, ଯାହା ଲୋକଙ୍କର ମନକୁ ବେଶୀ ଜିଣିପାରିଛି ସାଧାରଣ ମାନବ ଭଳି। ପାରମ୍ପରିକ ପୋଷାକ, ଶାଢ଼ୀ ସହ ଗହଣା ପିନ୍ଧିଥିବା ଏହି ରୋବୋଟ ଭୋଟରକୁ ପ୍ଲେଟ୍ରେ ଥିବା ପୁଷ୍ପ ଦେଇ ଆତିଥେୟତା ପ୍ରଦାନ କରୁଛି। ଏହି ଦୃଶ୍ୟ ବର୍ତ୍ତମାନ ସୋସିଆଲ ମିଡିଆରେ ଚର୍ଚ୍ଚାର ବେଶ୍ ଖୋରାକ ଯୋଗାଉଛି। ଫ୍ୟାନ୍ସ ମଧ୍ୟ ରୋବୋଟର ଏଭଳି ଆତିଥେୟତାକୁ ନେଇ ଭୁରି ଭୁରି ପ୍ରଶଂସା କରୁଛନ୍ତି। ନବ ତଥା ବିକଶିତ ଭାରତରେ ରୋବୋଟର ଏଭଳି କାର୍ଯ୍ୟ ଭାରତର ପରମ୍ପରା ଓ ବିଜ୍ଞାନର ମହାମିଳନ ବୋଲି ୟୁଜର୍ସ କହୁଛନ୍ତି।